ନବରଙ୍ଗପୁର ଜିଲ୍ଲା ଝରୀଗାଁ ତହସିଲର ୨ କର୍ମଚାରୀ ସସପେଣ୍ଡ୍। ଏକ ଧର୍ମପୀଠର ଜମିକୁ ଚଞ୍ଚକତା କରିବା ଅଭିଯୋଗରେ ଝରୀଗାଁ ତହସିଲର କନିଷ୍ଠ ରାଜସ୍ୱ ନିରୀକ୍ଷକ ସଚିଦାନନ୍ଦ ରଥ ଏବଂ ଅମିନ ଦେବେନ୍ଦ୍ରନାଥ ବେଶ୍ରାଙ୍କୁ ନିଲମ୍ବନ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଝରୀଗାଁ ବ୍ଲକ କୁସୁମୀ ଗାଁରେ ରହିଥିବା କବୀର ଧର୍ମପୀଠ ପାଇଁ ଦଖଲ କରିଥିବା ସରକାରୀ ଜମି ଜାଗାକୁ ଚଞ୍ଚକତା କରି ଧନିମତୀ ପନକାଙ୍କ ନାଁରେ ଜମିପଟ୍ଟା କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ମାସ ୪ ତାରିଖରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଝରୀଗାଁ ତହସିଲ କାର୍ଯ୍ୟାଳୟକୁ ଆସି ତଦାରଖ କରିଥିଲେ। ପରେ ମଧୁସୂଦନ ମାଝୀ କୁସୁମୀ ଗାଁ ସ୍ଥିତ କବୀର ଧର୍ମପୀଠ ଜାଗାକୁ ଯାଇ ସେଠାରେ ଉପସ୍ଥିତ ରହିଥିବା ଗ୍ରାମବାସୀ ଏବଂ ଅଭିଯୋଗ କରିଥିବା ଲୋକଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଚଞ୍ଚକତା ହୋଇଥିବା ଜାଣିବା ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଝରୀଗାଁ ତହସିଲ କାର୍ଯ୍ୟାଳୟର ରେକର୍ଡ କିପର ସଚିଦାନନ୍ଦ ରଥ ଏବଂ ଅମିନ ଦେବେନ୍ଦ୍ର ବେଶ୍ରାଙ୍କୁ ନିଲମ୍ବିତ କରିଛନ୍ତି। ଏଥିସହିତ ତତ୍କାଳୀନ ତହସିଲଦାରଙ୍କୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅବସ୍ଥାପିତ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି।